लोग यही समझते थे कि ये कुछ भी नहीं करेगा। पिक्चर देखना, पढ़ाई में मेरा मन नहीं लगा।
ପାଠପଢ଼ାରେ ଟିକିଏ ବି ମନ ନଥିଲା। ଫିଲ୍ମ ହଲ୍ରେ ଦିନ କଟୁଥିଲା।
पढ़ाई में मेरा मन नहीं लगा। कोई भी नई फिल्म आती थी, उसका प्रथम शो देखने का मैं प्रयास करता था।
ଦଶମ ପରୀକ୍ଷାରେ ଥାର୍ଡ ଡିଭିଜନ।
कि मैं हाई स्कूल तृतीय श्रेणी में पास हुआ।
ଦେଇନାହାନ୍ତି ୟୁପିଏସ୍ସି ପରୀକ୍ଷା, ତଥାପି ସେ ଆଜି ଜଣେ ଆଇପିଏସ୍ ଅଫିସର। କଥାଟି ଅଡୁଆ ଲାଗୁଥିଲେ ବି ସତ। ଉତ୍ତରପ୍ରଦେଶର ଜଣେ ଆଇପିଏସ୍ ଅଫିସରଙ୍କ କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପରିଶ୍ରମର ଫଳ କେବେ ବୃଥା ଯାଏନି। ଏହି ଆଇପିଏସ୍ ଅଫିସରଙ୍କ କ୍ଷେତ୍ରରେ ଏହା ସତ ପ୍ରମାଣିତ ହୋଇଛି। ଉତ୍ତରପ୍ରଦେଶର ଜଣେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ହେଉଛନ୍ତି ଅନିଲ କୁମାର ରାୟ, ଯାହାଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା। ଆପଣମାନେ ଜାଣିଥିବେ, ଆଇପିଏସ୍ ଚାକିରି ପାଇବା ପାଇଁ ଦେଶର ସର୍ବୋଚ୍ଚ ପରୀକ୍ଷା ୟୁପିଏସ୍ସି ଦେବାକୁ ପଡ଼େ। କିନ୍ତୁ ଅନିଲ ବିନା ୟୁପିଏସ୍ସି ପରୀକ୍ଷା ଦେଇ ଆଇପିଏସ୍ ଅଫିସର ଭାବେ ନିଯୁକ୍ତି ପାଇଛନ୍ତି। ତାଙ୍କର ପରିଶ୍ରମ ଏବଂ ବାପାଙ୍କ ପ୍ରେରଣା ଆଜି ତାଙ୍କୁ ଏତେ ବଡ଼ ଅଫିସର ଭାବେ ପରିଚିତ କରାଇଛି। ସେ ଦୁଇଥର ରାଷ୍ଟ୍ରପତି ପୋଲିସ ମେଡାଲ ମଧ୍ୟ ପାଇଛନ୍ତି। ତେବେ ଅନିଲ ପିଲାଦିନେ ପାଠ ପଢ଼ିବାକୁ ମନ ବଳାଉନଥିଲେ। ପରିବାର ଲୋକେ ଓ ପଡ଼ୋଶୀ କହୁଥିଲେ ତାଙ୍କୁ ପାଠ ପଢ଼ାଇ କିଛି ଲାଭ ନାହିଁ। କିନ୍ତୁ ବାପାଙ୍କର ତାଙ୍କ ପ୍ରତି ଦୃଢ଼ ବିଶ୍ୱାସ ଥିଲା ଯେ ଦିନେ ନା ଦିନେ ସେ ବଡ଼ ଅଫିସର ହେବେ। ଦଶମ ପରୀକ୍ଷାରେ ଅନିଲ ବହୁ କଷ୍ଟରେ ଥାର୍ଡ ଡିଭିଜନ ମାର୍କ ରଖି ପାସ୍ କରିଥିଲେ। ଏହାପରେ ଯୁକ୍ତ ଦୁଇରେ ସେକେଣ୍ଡ ଡିଭିଜନ ରଖିବା ପରେ ଆହ୍ଲାବାଦ ୟୁନିଭର୍ସିଟିରେ ବାପା ତାଙ୍କୁ ଭର୍ତ୍ତି କରାଇଥିଲେ, ଯେଉଁଠି ତାଙ୍କର ଭାଗ୍ୟ ବଦଳିଥିଲା। 71% ମାର୍କ ରଖି ଡିଗ୍ରୀ ହାସଲ କଲେ। ଏହାପରେ ପୋଷ୍ଟ ଗ୍ରାଜୁଏଟ୍ରେ ୟୁନିଭର୍ସିଟି ଟପର ମଧ୍ୟ ହେଲେ, ଯାହାକୁ ଶୁଣି ତାଙ୍କ ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ତାଙ୍କର ପିଏଚ୍ଡି କରିବାକୁ ଇଚ୍ଛା ଥିଲେ ବି ପରିବାରର ସ୍ଥିତିକୁ ଦେଖି ସେ ରିସର୍ଚ୍ଚ ପାଇଁ ଏତେ ସମୟ ଦେବାକୁ ଇଚ୍ଛା କଲେ ନାହିଁ। ସେ ୟୁଜିସି ସ୍କଲାରସିପ୍ ପାଇଁ ଆବେଦନ କଲେ, କିନ୍ତୁ ଦଶମ ପରୀକ୍ଷାରେ ଥାର୍ଡ ଡିଭିଜନ ପାଇଥିବାରୁ ତାଙ୍କୁ ସ୍କଲାରସିପ୍ ମଧ୍ୟ ମିଳିଲା ନାହିଁ। ଆଉ ସେତେବେଳେ ହଠାତ୍ ଅନିଲଙ୍କ କ୍ୟାରିୟରରେ ନୂଆ ମୋଡ଼ ଆସିଲା। ସେ ପିପିଏସ୍ ପରୀକ୍ଷାରେ ପାସ୍ ହୋଇ ପୋଲିସ ଡିଏସ୍ପି ଭାବେ ନିଯୁକ୍ତି ପାଇଲେ। ଏହାପରେ ସେ ୟୁପିଏସ୍ସି ପରୀକ୍ଷା ଦେବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେତେବେଳେ ତାଙ୍କ ପିତାଙ୍କର ଦେହାନ୍ତ ହେବାରୁ ପରିବାରର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ଆସିବା ପରେ ସେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିଲେ ନାହିଁ। ଡିଏସ୍ପି ଭାବେ ଭଲ କାମ କରିବାରୁ 2002ରେ ତାଙ୍କୁ ଆଇପିଏସ୍ କ୍ୟାଡେଟରେ ନିଯୁକ୍ତି ଦିଆଗଲା। ଅନିଲ ରାୟ ଉତ୍ତରପ୍ରଦେଶ ବସ୍ତି ରେଞ୍ଜର ଆଇଜି ଏବଂ ପିଏସ୍ସି ଜିଆଇଜି ଭାବେ କାର୍ଯ୍ୟରତ ଥିଲେ। ତାଙ୍କୁ ଦୁଇଥର ରାଷ୍ଟ୍ରପତି ପୋଲିସ ମେଡାଲ ମଧ୍ୟ ଦିଆଯାଇଛି। 35 ବର୍ଷର ଚାକିରି ପରେ ଏବେ ସେ ଅବସର ନେଇଛନ୍ତି। କିନ୍ତୁ ଅନିଲଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ଆଜି ସମସ୍ତଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି।